Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ଆଉ କିଛି ବର୍ଗଚିତ୍ର ପୂରଣମୂଳକ ପ୍ରଶ୍ନର ସମାଧାନ କରିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନରେ ଥିବା ପ୍ରଶ୍ନଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଏଥିରେ କ'ଣ ଅଛି ଯେ ଗୋଟେ ଆମେ କ'ଣ କରିବା, ଏହାକୁ ବର୍ଗଚିତ୍ର ଆମ ମନରେ ଆମେ ବର୍ଗଚିତ୍ରକୁ ସମ୍ପୂର୍ଣ୍ଣ କରିପାରିବା, ନଚେତ୍ ଯେଉଁ ପ୍ରଶ୍ନପତ୍ର ଥିବ ସେଥିରେ ମଧ୍ୟ ପେନ୍ ଦ୍ୱାରା ଆମେ ସମ୍ପୂର୍ଣ୍ଣ କରିକି ତା'ର ଉତ୍ତର ଚିତ୍ରକୁ ଖୋଜିକି ବାହାର କରିପାରିବା। ତାହେଲେ ଆମେ ଯଦି ଏହାକୁ ଗୋଟେ ବର୍ଗଚିତ୍ରର ରୂପ ଦେବା, ତାହେଲେ ଏଇଭଳି ଚିତ୍ରଟିଏ ଆମକୁ ଆବଶ୍ୟକ ହେବ। ବୁଝିହେଲା? ତାହେଲେ ଏଇ ଚିତ୍ରଟି ଆମେ ଉତ୍ତର ଚିତ୍ରରେ ପାଇବା। ତାହେଲେ ଉତ୍ତର ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ବି ଆଉ ସିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ବି ଆଉ ସି ପାଖାପାଖି ସମାନ ଅଛି, କିନ୍ତୁ ଏଟା ଉପର ଆଡ଼ୁ, ଏଟା ଉପର ଆଡ଼ୁ ଅଛି ଏବଂ ଏଟା ତଳ ଆଡ଼ୁ ଅଛି। ତେଣୁ ଉପର ଆଡ଼ୁଟା ହିଁ ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ। ତାହେଲେ ଅପସନ୍ ନମ୍ବର ସି ହେଇଯିବ 1 ନମ୍ବର ଆନ୍ସର୍। ବୁଝିହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖ, ଅପସନ୍ ନମ୍ବର 2କୁ ଲକ୍ଷ୍ୟ କର। ଏଥିରେ ମଧ୍ୟ ସେଇଭଳି ଭାବରେ ଆମେ ବର୍ଗଚିତ୍ରଟି ଅଙ୍କନ କରିଦେବା, ଯାହାଫଳରେ କି ଆମକୁ ସୁବିଧା ହେବ। ଦେଖ, ଅସମ୍ପୂର୍ଣ୍ଣ ବର୍ଗଚିତ୍ରକୁ ଯଦି ଆମେ ସମ୍ପୂର୍ଣ୍ଣ କରିଦେବା, ତାହେଲେ ଯେଉଁ ଚିତ୍ରଟିକ କେଉଁ ଚିତ୍ର ଦରକାର ନା ଏଇ ଚିତ୍ର ଆମକୁ ଦରକାର ହେବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଅପସନ୍ ନମ୍ବର ଏ ପାଖାପାଖି ସମାନ ଅଛି, କିନ୍ତୁ ବି ସି ଡିକୁ ଲକ୍ଷ୍ୟ କରିବା। ହଁ, ଏଥିରେ ପାଖାପାଖି ସବୁ ଚିତ୍ର ଗୁଡ଼ିକ ସମାନ ଜଣାପଡ଼ୁଛି। ତେଣୁ ଆମେ ଏଇ କୋଣଟିକୁ ଭଲ ଭାବରେ ଲକ୍ଷ୍ୟ କରିବା। କୋଣଟିକୁ ଲକ୍ଷ୍ୟ କଲେ ହିଁ ଆମେ ଜାଣିପାରିବା। ତାହେଲେ ମୁଁ ଏହାକୁ ଇରେଜ୍ କରିଦେଉଛି। ଦେଖ, ଏଇ ଯେଉଁ ଏଥିରେ ଅଛି ଯେଉଁ କୋଣଟି, ଏଇ କୋଣଟିକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ କଲେ ଆମେ ଜାଣିପାରିବା। ତାହେଲେ ଅପସନ୍ ନମ୍ବର ଡି ତ ହେବ ନାହିଁ, ଏ ବହୁତ କୋଣଟିକ ଅଲଗା ଅଛି। ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ଡିରେ ଲକ୍ଷ୍ୟ କର ଯେ ଏଇ ଉପର ପାର୍ଟଟା, ପୁରା ଉପର ପାର୍ଟଟା ସମାନ ରହିବା କଥା, ସିଏ ମଧ୍ୟ ଏଙ୍ଗେଲ ହେଇକି ଅଛି। ତେଣୁ ଅପସନ୍ ନମ୍ବର ଏ ହେଇଯିବ 2 ନମ୍ବର ଆନ୍ସର୍। ଯିବା 3 ନମ୍ବରକୁ। 3 ନମ୍ବର ଯେଉଁ ଅସମ୍ପୂର୍ଣ୍ଣ ଚିତ୍ରଟି ଅଛି ପ୍ରଶ୍ନ ଚିତ୍ରରେ, ତାକୁ ଆମେ ଆମ ମନରେ କିମ୍ବା ପେନ୍ ଦ୍ୱାରା ତାକୁ କ'ଣ କରିବା, ପ୍ରଶ୍ନପତ୍ରରେ ଏହାକୁ ସମ୍ପୂର୍ଣ୍ଣ କରିକି ଦେଖିବା। ସମ୍ପୂର୍ଣ୍ଣ କରିକି ଦେଖିଲେ କେଉଁ ଚିତ୍ରଟି ଆବଶ୍ୟକ ହେବ? ଏଇ ଚିତ୍ରଟି ଆମକୁ ଆବଶ୍ୟକ ହେବ। ତାହେଲେ ଏଠି ଦେଖିଲେ ଜଣାପଡ଼ୁଛି ଅପସନ୍ ନମ୍ବର ବି ସି ଡି କେବେ ହେବ ନାହିଁ, ବି ସି ଡି ହେବ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେଇଯିବ 3 ନମ୍ବର ଆନ୍ସର୍। ବୁଝିହେଲା? ଯିବା 4 ନମ୍ବରକୁ। 4 ନମ୍ବର ଯେଉଁ ଚିତ୍ର ଅଛି ପ୍ରଶ୍ନ ଚିତ୍ର, ତାକୁ ମଧ୍ୟ ସେଇଭଳି ଆମେ କ'ଣ କରିବା, ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କରିଦେଲେ ଏ ଚିତ୍ରଟିକୁ ଲକ୍ଷ୍ୟ କର। ଏ ଚିତ୍ରଟି ଲକ୍ଷ୍ୟ କଲେ ଏଥିରେ ମଧ୍ୟ ମଝି ଏଇ ପାର୍ଟରେ ଯେଉଁ ଅଛି ଏଇ କୋଣଟିକୁ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ପାଖାପାଖି ସମାନ ଜଣାପଡ଼ୁଛି। ତେଣୁ ଅପସନ୍ ନମ୍ବର ଏ ସି ଡିକୁ ଭଲ ଭାବରେ ଲକ୍ଷ୍ୟ କଲେ ଅପସନ୍ ନମ୍ବର ଡି ତ କେବେ ହେବ ନାହିଁ, କାରଣ ଏଥିରେ ଏଇ ଯେଉଁ ଏଙ୍ଗେଲ ରହିଛି ଏଇଟା ଅଲଗା ରହିଛି। ଅପସନ୍ ନମ୍ବର ଏ ଆଉ ସି ମଧ୍ୟରୁ ଅପସନ୍ ନମ୍ବର ଏଟା ଦେଖ, ଏଇଟା ବହୁତ ଛୋଟ ଜଣାପଡ଼ୁଛି। ଅପସନ୍ ନମ୍ବର ଡି ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ବୁଝିହେଲା? Option number C, option number B ମଧ୍ୟ ହେବ ନାହିଁ। ତାହେଲେ 4 ନମ୍ବର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ସି। ଯିବା 5 ନମ୍ବରକୁ। 5 ନମ୍ବର ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିଦେବା। ଏଇଭଳି ଚିତ୍ରଟି ଆମର ଆବଶ୍ୟକ ହେବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, option number D, option number D ତ କେବେ ବି ହେବ ନାହିଁ। ଅପସନ୍ ନମ୍ବର ସି ମଧ୍ୟ ଦେଖ ଏଇଠି ଏଇ ଟାଇପ୍ର ଅଛି, ତେଣୁ ଏଇଟା ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। Option number C, sorry, option number A ହିଁ 5 ନମ୍ବର ଆନ୍ସର୍। ବୁଝିହେଲା? ତାପରେ ଆସିବା 6 ନମ୍ବରକୁ। 6 ନମ୍ବରକୁ ଯଦି ଆମେ ସମ୍ପୂର୍ଣ୍ଣ କରିଦେବା, ତାହେଲେ ଏଇଭଳି ଚିତ୍ରଟିଏ ଆମକୁ ଆବଶ୍ୟକ ହେବ। ତାହେଲେ ଏଇଭଳି ଚିତ୍ର କେଉଁଠି ଅଛି ଦେଖ, ଅପସନ୍ ନମ୍ବର ଏରେ, ଅପସନ୍ ନମ୍ବର ଏରେ ଏଇ ପାର୍ଟଟାକୁ ଲକ୍ଷ୍ୟ କର, ଏଟା ତେଣୁ ହେବ ନାହିଁ। ଅପସନ୍ ନମ୍ବର ବି ହେଇପାରେ, ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ, ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ନମ୍ବର ବି ହିଁ ତାର ଆନ୍ସର୍ ହେଇଯିବ। 6 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। କାରଣ ଏଇ ପାର୍ଟକୁ ଲକ୍ଷ୍ୟ କର, ଏଇ ପାର୍ଟଟା ଏମିତି ଅଛି, ଏଥିରେ ମଧ୍ୟ ଏଇ ପାର୍ଟଟା ଏମିତି ଅଛି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ଯିବା 7 ନମ୍ବରକୁ। 7 ନମ୍ବରକୁ ଆମେ ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କଲେ ଏଇ ଚିତ୍ରଟି ଆମକୁ ଆବଶ୍ୟକ ଅଛି। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖିବା। ଅପସନ୍ ନମ୍ବର ଏ, ବି, ସି, ଡିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ଏ ଆମର ଏଇଟା ଯେଉଁ ଏଙ୍ଗେଲ୍ ଅଛି ଏଇଭଳି ଭାବରେ ଅଛି, ଏଇଟା ନାହିଁ, ତେଣୁ ଅପସନ୍ ନମ୍ବର ଏ କଟିଯିବ। ଅପସନ୍ ନମ୍ବର ବି ମଧ୍ୟ କଟିଯିବ, ଏଇଟା ଛୋଟ ରହିଛି ଆଉ ଏଇଠି ଏଇ ପାର୍ଟଟା ଅଲଗା ଜଣାପଡ଼ୁଛି, ତେଣୁ ଅପସନ୍ ନମ୍ବର ବି ମଧ୍ୟ କଟିଯିବ। ଅପସନ୍ ନମ୍ବର ସି ମଧ୍ୟ କଟିଯିବ। ଦେଖ ଏଇଠି ଅଛି ଏଇ ଟାଇପ୍ର, ତେଣୁ ଇଏ ମଧ୍ୟ ଅପସନ୍ ନମ୍ବର ସି ମଧ୍ୟ କଟିଯିବ। ତାପରେ ଆସିବା option number D. Option number D ଏହାର ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ଡି ହେଇଯିବ 7 ନମ୍ବର ଆନ୍ସର୍। ଯିବା 8 ନମ୍ବରକୁ। 8 ନମ୍ବର ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିଦେବା। ତାହେଲେ ଚିତ୍ରଟି ଏଇଭଳି ଭାବରେ ହେବ। ଏଇଭଳି ଭାବରେ ଚିତ୍ରଟି ଆମକୁ ଆବଶ୍ୟକ ହେବ। ତାହେଲେ 8 ନମ୍ବରର ଜଣାପଡ଼ିଯାଉଛି ଅପସନ୍ ନମ୍ବର ଏ ତ କଟିଯିବ, କାରଣ ଉପର ପାର୍ଟକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଅପସନ୍ ନମ୍ବର ବି ମଧ୍ୟ, ଅପସନ୍ ନମ୍ବର ବି ମଧ୍ୟ କଟିଯିବ, କାରଣ ଇଏ ଟିକେ ଛୋଟ ରହୁଛି। ଅପସନ୍ ନମ୍ବର ବି ଆଉ ଡିକୁ ଲକ୍ଷ୍ୟ କର। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍ ଏହାର। ଅପସନ୍ ନମ୍ବର ବି ତାଠୁ ଟିକେ ଛୋଟ ରହିଛି, ତେଣୁ ଏଇଟା ହେବ ନାହିଁ। ଅପସନ୍ ନମ୍ବର ଡି ଆନ୍ସର୍ ହେଇଯିବ। ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। ତାହେଲେ 8 ନମ୍ବର ଆନ୍ସର୍ କ'ଣ? Option number D. ତାପରେ ଯିବା 9 ନମ୍ବରକୁ। 9 ନମ୍ବର ଅସମ୍ପୂର୍ଣ୍ଣ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିଦେବା। ତାହେଲେ ଏଇଭଳି ଚିତ୍ର ଆମକୁ ଆବଶ୍ୟକ ହେବ। ତାହେଲେ ଏଇଭଳି ଚିତ୍ର କେଉଁଠି ଅଛି ଦେଖିବ, ଲକ୍ଷ୍ୟ କର। Option number A, option number A ତ ହେବ ନାହିଁ, କାରଣ ଇଏ ତା ସହିତ ସମାନ ନାହିଁ, ସମ୍ପୂର୍ଣ୍ଣ ଭାବରେ ସମାନ ନାହିଁ। ଇଏ ଏଇ ଟାଇପ୍ର ହେଇକରି ଏମିତି ହେବାର ଅଛି, ତେଣୁ ଇଏ ହେବ ନାହିଁ, ଇଏ ବଡ଼ ରହିଛି, ତେଣୁ ଅପସନ୍ ନମ୍ବର ଏ କଟିଯିବ। ଅପସନ୍ ନମ୍ବର ବି ମଧ୍ୟ, ହଁ ଏଇଟା ପୁରା ସିଧା ଭାବରେ ଅଛି, ତେଣୁ ଅପସନ୍ ନମ୍ବର ବି କଟିଯିବ। ହଁ, ଅପସନ୍ ନମ୍ବର ବି କଟିଯିବ। ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। Option number C, option number D ହେଇଯିବ ଆନ୍ସର୍। ବୁଝିହେଲା? ଏହାକୁ ଭଲ ଭାବରେ ଲକ୍ଷ୍ୟ କଲେ ହିଁ ତୁମେମାନେ ଜାଣିପାରିବ, ନଚେତ୍ ଏହା ମଧ୍ୟ ଭୁଲ ହେଇଯିବାର ସମ୍ଭାବନା ବହୁତ ଥାଏ। ଯିବା 10 ନମ୍ବରକୁ। 10 ନମ୍ବରକୁ ଲକ୍ଷ୍ୟ କର। ତାହେଲେ ଆମକୁ କେଉଁ ଭଳିଆ ଚିତ୍ର ଆବଶ୍ୟକ ହେବ ନା ଏଇଭଳି ଚିତ୍ରଟିଏ ଆବଶ୍ୟକ ହେବ। ଏଇଟା ଏମିତି ଥିବ, ଏଇଟା ଏଇ ଟାଇପ୍ର ଥିବ, ତାକୁ ଏଇଭଳି ଚିତ୍ରଟିଏ ଆବଶ୍ୟକ ହେବ। ତାହେଲେ ଅପସନ୍ ନମ୍ବର ବି, ଡି ଆଉ ସିକୁ ଦେଖିଲେ ତ ହେବନି, ଅପସନ୍ ସି କଟିଯିବ। ଅପସନ୍ ନମ୍ବର ଏ ମଧ୍ୟ କଟିଯିବ, ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ବୁଝିହେଲା? 10 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ତାପରେ ଆସିବା 11 ନମ୍ବର। 11 ନମ୍ବର ଚିତ୍ରକୁ ଭଲ ଭାବରେ ଲକ୍ଷ୍ୟ କର, ୟାକୁ ମଧ୍ୟ ସେଇଭଳି ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କର। ସମ୍ପୂର୍ଣ୍ଣ ଚେଷ୍ଟା କଲେ ଏଇଭଳି ଭାବରେ ଚିତ୍ରଟି ଆମକୁ ଆବଶ୍ୟକ ହେବ। ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖ, ଲକ୍ଷ୍ୟ କର। ଅପସନ୍ ନମ୍ବର ଏ, ଅପସନ୍ ନମ୍ବର ଏକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ପାଖାପାଖି ସମାନ ଅଛି। ତାପରେ ବି, ସି, ଡିକୁ ମଧ୍ୟ ଆମେ ଲକ୍ଷ୍ୟ କରିବା। ବି ତ ହେବ ନାହିଁ, ଏ କ୍ୟାନସେଲ୍ ହେଇଯିବ। Option number D, option number D, option number D, ହଁ ଅପସନ୍ ନମ୍ବର ଡି ତ ହେବ ନାହିଁ। ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଏକୁ ଲକ୍ଷ୍ୟ କର। ଚିତ୍ରଟି ପାଖାପାଖି ସମାନ ଅଛି, କିନ୍ତୁ କ'ଣ ଅଛି ଏଇଠି ଟିକେ ବଢ଼ିକି ରହିଛି। ତ ଆମକୁ ଲକ୍ଷ୍ୟ କଲେ ବର୍ଗଚିତ୍ରଟା ଏଥିରେ ସମ୍ପୂର୍ଣ୍ଣ ହେଉନାହିଁ, ଛୋଟ ହେଇଯାଉଛି। ତେଣୁ ଆମେ ଯଦି ଆଉ ଟିକେ ବଢ଼େଇ ଦେବା ତାହେଲେ ଚିତ୍ରଟି ସମ୍ପୂର୍ଣ୍ଣ ଭଳିଆ ଲାଗିବ। ତାହେଲେ ଅପସନ୍ ନମ୍ବର ଏ ହେଇଯିବ 11 ନମ୍ବର ଆନ୍ସର୍। ବୁଝିହେଲା? ୟାକୁ ତୁମେ ଭଲ ଭାବରେ ଲକ୍ଷ୍ୟ କଲେ ହିଁ ଜାଣିପାରିବ। ଅପସନ୍ ନମ୍ବର ଏ ତାହେଲେ 11 ନମ୍ବର ଆନ୍ସର୍। ଯିବା 12 ନମ୍ବରକୁ। ଦେଖ 12 ନମ୍ବର ଚିତ୍ରଟିକୁ ମଧ୍ୟ ଏଇଭଳି ଭାବରେ ଆମେ କ'ଣ କରିବା, ଯୋଡ଼ିଦେବା। ଠିକ୍ ଅଛି। ତାହେଲେ ଏଇଭଳି ଚିତ୍ରଟି ଆମେ ଆବଶ୍ୟକ କରିବା ପ୍ରଶ୍ନପତ୍ର ପାଇଁ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି ଦେଖିବା। Option number A, B, C, D ପ୍ରାୟତଃ ସବୁଗୁଡ଼ିକ ସମାନ ଟାଇପ୍ର ହିଁ ଲାଗିବ। ତାହେଲେ କେଉଁଟା ଆନ୍ସର୍ ହେବ?
ଭଲ ଭାବରେ ନିରୀକ୍ଷଣ କଲେ ହିଁ ଜାଣିପାରିବା। ଅପସନ୍ ନମ୍ବର ଦେଖ, ଅପସନ୍ ନମ୍ବର ଏଇ ପାର୍ଟଟି କ'ଣ ଅଛି, ଆଉ ଚିତ୍ରକୁ ଭଲ ଭାବରେ ଆଉ ଥରେ ଦେଖ। ଦେଖ, ଏଇ ପାର୍ଟଟି ଅଧିକ ରହିଛି, ଏଇ ପାର୍ଟଟି କମିକି ଅଛି। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଏହାର ସଠିକ୍ ଆନ୍ସର୍। ବୁଝିହେଲା? ହଁ, ଅପସନ୍ ନମ୍ବର ସି, ଏ ଇଏ ମଧ୍ୟ ପାଖାପାଖି ସମାନ ଲାଗୁଛି, କିନ୍ତୁ ଭଲ ଭାବରେ ଲକ୍ଷ୍ୟ କଲେ ଏଇ ଯେଉଁ ଅଗ୍ରଭାଗଟାକୁ ଲକ୍ଷ୍ୟ କଲେ ତୁମେ ଜାଣିପାରିବ। ତାପରେ ଯିବା 13 ନମ୍ବରକୁ। ହଁ, 13 ନମ୍ବର ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିବା। ସମ୍ପୂର୍ଣ୍ଣ କଲେ କେଉଁଭଳି ଚିତ୍ରଟି ହେବ? ଏହାକୁ ଭଲ ଭାବରେ ଲକ୍ଷ୍ୟ କର। ଏପଟେ ଟିକେ ଫାଙ୍କ ରହିଛି, ଏପଟେ ଟିକେ ଫାଙ୍କ ରହିଛି। ତାହେଲେ ଆମେ ଚିତ୍ରଟେ ବର୍ଗଚିତ୍ରକୁ ଏଇଭଳି ଭାବରେ ସମ୍ପୂର୍ଣ୍ଣ ୟା ଉପରୁ ନେଇକରି ଏଇ ଟାଇପ୍ର କଲେ ହିଁ ଆମେ ବର୍ଗଚିତ୍ରଟା ସମ୍ପୂର୍ଣ୍ଣ କରିପାରିବା। ବୁଝିହେଲା? ତାହେଲେ ଏଇଭଳି ଚିତ୍ରଟି କେଉଁଠି ଅଛି ଦେଖ, ଲକ୍ଷ୍ୟ କର। ଏତିକି ଏତିକି ପାର୍ଟ ଆମକୁ ଦରକାର। ମୁଁ ଆଉଥରେ କରିଦେଉଛି। ଏତିକି ଏତିକି ପାର୍ଟ ହେଲେ ଗୋଟେ ବର୍ଗଚିତ୍ର ହେଇପାରିବ। ତାହେଲେ option number A, B, C, D, ଆମେ B C D, B C D ଭଳି ଚିତ୍ରଟିଏ ଆବଶ୍ୟକ ହେବ। ତାହେଲେ ବି ସି ଡି ମଧ୍ୟରୁ କେଉଁଟାକୁ ଆମେ ପରଫେକ୍ଟ ହିସାବରେ ନେବା? ତାହେଲେ ଅପସନ୍ ନମ୍ବର ସି ହେଇଯିବ। ଦେଖ, ଅପସନ୍ ନମ୍ବର ସି ହେଇଯିବ। ଅପସନ୍ ନମ୍ବର କାହିଁକି ଦେଖ, ଅପସନ୍ ନମ୍ବର ଡିକୁ ଲକ୍ଷ୍ୟ କର। ଏଥିରେ ଏଇ ପାର୍ଟଟି ଟିକେ ଆମର ଛୋଟ ରହିଛି, ଏଇ ପାର୍ଟଟି ଆମର ତାଠୁ ଛୋଟ ରହିଛି। ଆଉ ଅପସନ୍ ନମ୍ବର ବି ମଧ୍ୟ ଛୋଟ ରହିବ। ଯଦି ଆମେ ଏହାକୁ କ'ଣ କରିବା, ଆଉ ଟିକେ ବଡ଼ କରିବା, ଆମେ ଯେଉଁ କରୁଛନ୍ତି ଚିତ୍ରଟାକୁ ଏଇଭଳି ଭାବରେ କଲେ ଆମେ ଜାଣିପାରିବା। ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍। ଯିବା 14 ନମ୍ବରକୁ। 14 ନମ୍ବରକୁ ଆମେ ସମ୍ପୂର୍ଣ୍ଣ କରିଦେବା। ଏଇଭଳି ଭାବରେ ସମ୍ପୂର୍ଣ୍ଣ କଲେ ଏଇଭଳି ଚିତ୍ରଟି ଆମେ ପାଇବା। ତାହେଲେ ଏଇଭଳି ଚିତ୍ର କେଉଁଠି ଅଛି ଦେଖ। ଅପସନ୍ ନମ୍ବର ବି ଆଉ ସି, ଅପସନ୍ ନମ୍ବର ବି ଆଉ ସିକୁ ଲକ୍ଷ୍ୟ କରିବା, ବି ଆଉ ସି। ତ ଅପସନ୍ ନମ୍ବର ବି ସି ମଧ୍ୟରୁ ଆମେ ଅଲଗା କିଛି ଜାଣିପାରୁନାହାନ୍ତି, ତେଣୁ ଆମେ ଭଲ ଭାବରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ଏଇ ଯେଉଁ ଡିଷ୍ଟାନ୍ସ ରହୁଛି, ଏଇ ଡିଷ୍ଟାନ୍ସଟାକୁ ଲକ୍ଷ୍ୟ କର। ଏଥିରେ ଏଇଟା ଟିକେ କମ୍ ରହିଛି, ଏଇଠି ଟିକେ ଅଧିକ ରହିଛି। ତେଣୁ ଏଇଟା ଲାଗୁଛି ଅପସନ୍ ନମ୍ବର ସି ହେଇଯିବ 14 ନମ୍ବର ଆନ୍ସର୍। ବୁଝିହେଲା? ଯିବା 15 ନମ୍ବରକୁ। 15 ନମ୍ବରକୁ ସେଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ କରିଦେବା। ଦେଖ, ସମ୍ପୂର୍ଣ୍ଣ କଲେ ଏଇଭଳି ଚିତ୍ରଟି ଆବଶ୍ୟକ ହେବ। ଯଦି ଏଇଭଳି ଚିତ୍ର ଆବଶ୍ୟକ ହେବ, ତାହେଲେ ଅପସନ୍ ନମ୍ବର ଏ ତ ହେବ ନାହିଁ। ଅପସନ୍ ନମ୍ବର ବି ମଧ୍ୟ, ଏଇ ପାର୍ଟକୁ ଲକ୍ଷ୍ୟ କର, ଏଇ ପାର୍ଟକୁ ଲକ୍ଷ୍ୟ କଲେ ଅପସନ୍ ବି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ସି ଆଉ ଅପସନ୍ ନମ୍ବର ଡି ମଧ୍ୟକୁ ଆମେ ଦେଖିବା। ଅପସନ୍ ନମ୍ବର ସି ଆଉ ଡିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା। ତାହେଲେ ଅପସନ୍ ନମ୍ବର ସି ଆଉ ଡି ପୁରାପୁରି ଭାବରେ ସମାନ ରହିଛି। ଅପସନ୍ ନମ୍ବର ସିରେ କେବଳ ଏଇ ପାର୍ଟଟା ଟିକେ କମ୍ ରହିଛି, ଏଇ ପାର୍ଟ ଟିକେ କମ୍ ରହିଛି। ଅପସନ୍ ନମ୍ବର ଡିରେ ଏଇ ପାର୍ଟଟା ଟିକେ ଅଧିକା ରହିଛି। ତାହେଲେ ଆମର କେଉଁଟା ରହିବ? ଅପସନ୍ ନମ୍ବର ଡି ହେଇଯିବ 15 ନମ୍ବର ଆନ୍ସର୍। ବୁଝିଲା? ଯିବା 16 ନମ୍ବରକୁ। 16 ନମ୍ବରକୁ ସେଇଭଳି ଭାବରେ ଆମେ କ'ଣ କରିବା? ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କଲେ କେଉଁ ଚିତ୍ରଟି ହେବ? ଅପସନ୍ ନମ୍ବର ଡି ତ ହେବ ନାହିଁ, ଅପସନ୍ ନମ୍ବର ସି ମଧ୍ୟ ହେବନି, ଅପସନ୍ ନମ୍ବର ବି ମଧ୍ୟ ହେବନି। ଆନ୍ସର୍ ହେଇଯିବ option number C, sorry, option number A. ଠିକ୍ ଅଛି, ଯିବା ଅପସନ୍ କ୍ୱେଶ୍ଚନ୍ ନମ୍ବର 17। 17କୁ ଆମେ ଏଇ ପାର୍ଟଟା ନାହିଁ ତା'ର, ତେଣୁ ଏଇ ପାର୍ଟଟା ଏଇଭଳି ଭାବରେ ହେବ। ଏଇଭଳି ଭାବରେ ହେଲେ କେଉଁ ଚିତ୍ରଟା ହେଇପାରିବ? ଅପସନ୍ ନମ୍ବର ଏ ତ ହେବ ନାହିଁ, କାରଣ ଏଇ ପାର୍ଟକୁ ଲକ୍ଷ୍ୟ କର। ଏଇ ପାର୍ଟକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଏଟା କେବେ ବି ହେବ ନାହିଁ। Option number B, option number B ହେବାର ସମ୍ଭାବନା ଅଛି। ଅପସନ୍ ନମ୍ବର ସି ଡିକୁ ଆମେ ଲକ୍ଷ୍ୟ କରିଦେବା। ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ, ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ 17 ନମ୍ବର ଆନ୍ସର୍। ଯିବା 18 ନମ୍ବରକୁ। ଦେଖ, 18 ନମ୍ବରରେ ଯେଉଁ ଚିତ୍ର ଅଛି, ପ୍ରଶ୍ନ ଚିତ୍ର, ତାକୁ ଆମେ ଏଇଭଳି ଭାବରେ କ'ଣ କରିବା? ଯୋଡ଼ିଦେବା। ଯୋଡ଼ିଦେଲେ କ'ଣ ହେବ? ଏଇଭଳି ଚିତ୍ରଟି ଆମକୁ ଆବଶ୍ୟକ ହେବ। ତାହେଲେ ଏଇଭଳିଆ ଚିତ୍ର କେଉଁଠି ଅଛି, କେତେ ନମ୍ବର ଅଛି ଦେଖିବା। Option number C, option number C ତ କେବେ ହେବନି, ଅପସନ୍ ନମ୍ବର ବି ମଧ୍ୟ ହେବନି, ଅପସନ୍ ନମ୍ବର ଡି ହେବାର ଚାନ୍ସେସ୍ ରହିଛି। ଅପସନ୍ ନମ୍ବର ଏକୁ ଦେଖିବା। ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ଡି। ଏଇ ଦୁଇଟାକୁ ଭଲ ଭାବରେ ଲକ୍ଷ୍ୟ କର। ଲକ୍ଷ୍ୟ କଲେ ଏଇ ପାର୍ଟଟା କେବଳ ଟିକେ ଛୋଟ ରହିଛି, ଇଏ ଏଇ ପାର୍ଟଟି ବଡ଼ ରହିଛି। ତାହେଲେ ଆମର କେଉଁ ପାର୍ଟଟା ଆବଶ୍ୟକ ହେବ? ଚିତ୍ରକୁ ଆମେ ଭଲ ଭାବରେ ଲକ୍ଷ୍ୟ କରିବା। ମୋତେ ଲାଗୁଛି ବଡ଼ ପାର୍ଟଟା ହେବ। ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ବୁଝିହେଲା? ଏଇଟା ଏତିକି ଦରକାର, ତାହେଲେ ବଡ଼ ପାର୍ଟ ହିଁ ଆବଶ୍ୟକ ହେବ। ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ବୁଝିହେଲା? 8 ନମ୍ବର ଆନ୍ସର୍ ଅପସନ୍ ନମ୍ବର ଡି। ତାପରେ 19 ନମ୍ବର ଯିବା। 19 ନମ୍ବରକୁ ସେଇଭଳି ଭାବରେ ଆମେ ଚିତ୍ରଟିକୁ ଆଙ୍କିଦେବା। ଦେଖ, ତାହେଲେ କେଉଁଟା ଅପସନ୍ ହେବ 19 ନମ୍ବରର? ଏଇଭଳି ଚିତ୍ରଟି ଆମକୁ ଆବଶ୍ୟକ ହେବ। ଏଇଭଳି ଚିତ୍ର ଆବଶ୍ୟକ ହେଲେ option number A, B, C, D. Option number D ତ ହେବ ନାହିଁ, ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ଏ ଆଉ ବିକୁ ଲକ୍ଷ୍ୟ କରିବା। ଅପସନ୍ ନମ୍ବର ଏ ବିରେ ମଧ୍ୟ ବିଟା ଏଇଟା ଛୋଟ ରହିଛି, ତେଣୁ ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। 19 ନମ୍ବର ଆସିଯିବ, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଯିବା 20 ନମ୍ବରକୁ। 20 ନମ୍ବର କେବଳ ଏଇ ପାର୍ଟଟାକୁ ଆମେ ଯୋଡ଼ିଦେଲେ ଆମେ ଚତୁର୍ଭୁଜ ପାଇଯିବା। ତାହେଲେ ଏଇଭଳିଆ ଚତୁର୍ଭୁଜ ଯଦି ପାଇବା, ତାହେଲେ କେଉଁ ଅପସନ୍ଟା ହେବ ଦେଖ। ଅପସନ୍ ନମ୍ବର ସି ହେଇଯିବ ଏହାର ଆନ୍ସର୍, ଅପସନ୍ ନମ୍ବର ସି ହେଇଯିବ। ଅପସନ୍ ନମ୍ବର ଏ ବି ସବୁ ଏ ବି ଡି କଟିଯିବ। ଯିବା 21 ନମ୍ବରକୁ। 21 ନମ୍ବର ଚିତ୍ରଟିକୁ ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କଲେ, ସରି, ଏ ପେନ୍ ଠିକ୍ଠାକ୍ ଚାଲୁନି, ତ ଏଇଭଳି ଭାବରେ ତାକୁ ଆମକୁ ଏଇଭଳିଆ ଚିତ୍ରଟି ଆମକୁ ଆଉଥରେ ମୁଁ କରିଦେଉଛି। ଏଇଭଳି ଚିତ୍ରଟି ଆବଶ୍ୟକ ରହିଛି ଏଥିପାଇଁ। ତେଣୁ ଏଇ ଚିତ୍ରଟି କେଉଁଠି ଅଛି ଦେଖ। ଅପସନ୍ ନମ୍ବର ଏ ତ ହେବ ନାହିଁ, ଅପସନ୍ ନମ୍ବର ବି ଚାନ୍ସେସ୍ ରହିଛି, ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ, ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ଅପସନ୍ ନମ୍ବର ବି ହେଇଯିବ ତାହେଲେ 21 ନମ୍ବରର ଆନ୍ସର୍। ତାପରେ ଆସିବା 22 ନମ୍ବର। 22 ନମ୍ବରକୁ ସେଇଭଳି ଭାବରେ କ'ଣ କରିବା? ବର୍ଗଚିତ୍ର ଆକାର ଦେଇଦେବା। ଆକାର ଦେଇଦେଲେ କ'ଣ ହେବ? ଏଇ ପାର୍ଟଟି ଆବଶ୍ୟକ ହେବ। ଏଇ ପାର୍ଟଟି କେଉଁଠି ମିଳିବ ଦେଖ। ଅପସନ୍ ନମ୍ବର ଏ ତ ହେବ ନାହିଁ, କ୍ୟାନସେଲ୍ ହେଇଯିବ। ଅପସନ୍ ନମ୍ବର ବି ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ନମ୍ବର ସିର ଚାନ୍ସ ରହିଛି। ଅପସନ୍ ନମ୍ବର ସିର ଚାନ୍ସ ଅଛି। ଅପସନ୍ ନମ୍ବର ଡିକୁ ଦେଖିଦେବା, ଅପସନ୍ ନମ୍ବର ଡି ମଧ୍ୟ ହେବ ନାହିଁ। ତାହେଲେ ଅପସନ୍ ନମ୍ବର ସି ହେଇଯିବ 21 ନମ୍ବରର ଆନ୍ସର୍। ତାପରେ ଆସିବ 23 ନମ୍ବର। 23 ନମ୍ବର ବର୍ଗଚିତ୍ରକୁ ସମ୍ପୂର୍ଣ୍ଣ କରିବା। ଏଇଭଳି ଭାବରେ ବର୍ଗଚିତ୍ରଟି ଯେଉଁ ଲୁଚିଥିବା ଅଂଶଟି ଆମେ ଏଇଭଳି ଅଂଶଟି ଖୋଜିକି ବାହାର କରିବା। ତାହେଲେ ଏଇଭଳି ଅଂଶ କେଉଁଠି ଅଛି ଦେଖ। ଅପସନ୍ ନମ୍ବର ଡି ତ ହେବ ନାହିଁ, ଅପସନ୍ ନମ୍ବର ସି ମଧ୍ୟ ହେବ ନାହିଁ। ଭଲ ଭାବେ ଲକ୍ଷ୍ୟ କଲେ ଜାଣିପାରିବ। ଅପସନ୍ ନମ୍ବର ବି ହେବାର ଚାନ୍ସ ରହିଛି। ଦେଖ, ଭଲ ଭାବରେ ଦେଖିଲେ ହିଁ ଜାଣିପାରିବ। ଅପସନ୍ ନମ୍ବର ବି ହେବାର ଚାନ୍ସ ଅଛି, ଆଉ ଅପସନ୍ ନମ୍ବର ଏ ବି ହେବ ନାହିଁ। ତେଣୁ ଅପସନ୍ ନମ୍ବର ବି ହେଇଯିବ 23 ନମ୍ବର ଆନ୍ସର୍। ତାପରେ ଆସିବା 24। 24ର ପ୍ରଶ୍ନ ଚିତ୍ରକୁ ଆମେ ସମ୍ପୂର୍ଣ୍ଣ କରିଦେଲେ ଏଇଭଳି ଚିତ୍ରଟି ଆବଶ୍ୟକ ହେବ। ଏଇଭଳି ଚିତ୍ର ଆବଶ୍ୟକ କେଉଁଠି ଅଛି? ଏଇଭଳି ଚିତ୍ର ଦେଖ, ଅପସନ୍ ନମ୍ବର ଏ ବି, ଏ ଆଉ ବିର ଅଛି। ଅପସନ୍ ନମ୍ବର ସି ହେବ ନାହିଁ, ଅପସନ୍ ନମ୍ବର ଡି ହେବ ନାହିଁ। ଅପସନ୍ ନମ୍ବର ଏ ଆଉ ବି ମଧ୍ୟକୁ ଲକ୍ଷ୍ୟ କରିବା। ଲକ୍ଷ୍ୟ କଲେ କେଉଁଭଳି ଚିତ୍ର ଅଛି ଦେଖିବା। ତାହେଲେ ଏଇ କୋଣ ଗୁଡ଼ିକ, ଛୋଟ ଛୋଟ କୋଣ ଗୁଡ଼ିକ ଆମେ ବେଶୀ ଧ୍ୟାନ ଦେବା। ଧ୍ୟାନ ଦେଲେ ମୋତେ ଲାଗୁଛି ଅପସନ୍ ନମ୍ବର ବି ହେବ ନାହିଁ, ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। 24 ନମ୍ବରର ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଏ। ତାପରେ ଆସିବ 25 ନମ୍ବର। 25 ନମ୍ବର ଏହାର ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିଦେବା। ସମ୍ପୂର୍ଣ୍ଣ କଲେ ଏଇଭଳି ଚିତ୍ରଟି ମିଳିବ। ଏଇଭଳି ଅଂଶଟି ଆମକୁ ଦରକାର, ଯାହାଫଳରେ କି ଆମେ ବର୍ଗଚିତ୍ରକୁ ସମ୍ପୂର୍ଣ୍ଣ କରିପାରିବା। ଏଭଳି ଚିତ୍ର କେଉଁଠି ଅଛି ଦେଖ। 25 number, option number A chances ରହିଛି, ଅପସନ୍ ନମ୍ବର ବି ହେବ ନାହିଁ, କାରଣ ଏଇଟା ଉଲ୍ଟା ରହିଛି। ଅପସନ୍ ନମ୍ବର ସି, ଅପସନ୍ ନମ୍ବର ସିର ନା, ସି ମଧ୍ୟ ହେବ ନାହିଁ, କାରଣ ଏଇ ପାର୍ଟ ତା'ର ଅଲଗା ରହୁଛି। ଅପସନ୍ ନମ୍ବର ଡି ମଧ୍ୟ ଚାନ୍ସ ରହିଛି। ତାହେଲେ ଅପସନ୍ ନମ୍ବର ଏ ଆଉ ଡିକୁ ଆମେ ତୁଳନା କରିବା। ଅପସନ୍ ନମ୍ବର ଏ ଆଉ ଡିକୁ ତୁଳନା କଲେ, ହଁ, ଅପସନ୍ ନମ୍ବର ଏ ଡିକୁ ତୁଳନା କଲେ ଦେଖ, ଏଇ ପାର୍ଟରେ ଟିକେ ଅଧିକା ହେବାର ଥିଲା, ଅପସନ୍ ନମ୍ବର ଡି ତେଣୁ କଟିଯାଉଛି। ଅପସନ୍ ନମ୍ବର ଏ ହେଇଯିବ 25 ନମ୍ବର ଆନ୍ସର୍। ତେବେ ପିଲାମାନେ, ଏ ଥିଲା ତୁମମାନଙ୍କର ଆଉ କିଛି ବର୍ଗଚିତ୍ର ପୂରଣମୂଳକ ପ୍ରଶ୍ନର ସମାଧାନ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।